ଅନୁଗୋଳ ଜିଲ୍ଲାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ସାଥୀ ପରିବାର ଓ ଦୈନିକ ଓଡ଼ିଆ ଖବରକାଗଜ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ସହଯୋଗରେ ଗତ 5 ଦିନ ଧରି ଚାଲିଆସୁଥିବା ଜଙ୍ଗଲ ନିଆଁ ନିବାରଣ ଓ ପରିବେଶ ସୁରକ୍ଷା ସାଇକେଲ ସଚେତନତା ଯାତ୍ରା ସୋମବାର ସନ୍ଧ୍ୟାରେ ଅନୁଗୁଳ ସହରସ୍ଥିତ ଶୈଳଶ୍ରୀ କ୍ଷେତ୍ରଠାରେ ଉଦଯାପିତ ହୋଇଛି। ପଞ୍ଚମ ଦିନର ଯାତ୍ରା ଜରପଡ଼ାରୁ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ର ପର୍ଯ୍ୟନ୍ତ ଥିଲା। ଶୈଳଶ୍ରୀ କ୍ଷେତ୍ରଠାରେ ଅନୁଷ୍ଠାନର ସଭାପତି ସିଦ୍ଧାର୍ଥ ପ୍ରଧାନ, ସଦସ୍ୟ ପ୍ରକାଶ ସାହୁ, ମାନସ ପ୍ରଧାନ ଏବଂ ସମାଜସେବୀ ପରଶୁରାମ ଦାସ, ସୌରୀରଞ୍ଜନ ପଣ୍ଡା, ବ୍ରହ୍ମଜ୍ୟୋତି ମିଶ୍ର, ସୌଭାଗ୍ୟ ସାଗର ପ୍ରଧାନ ପ୍ରମୁଖ ସ୍ୱାଗତ କରିଥିଲେ। ପରେ ସମସ୍ତ ସାଇକେଲ ଆରୋହୀ ବାଜିରାଉତ ଛାତ୍ରାବାସରେ ପହଞ୍ଚିଥିଲେ। ସର୍ବୋଦୟ ମୁଖ୍ୟ କୃଷ୍ଣା ମହାନ୍ତି ଓ ଆଶ୍ରମର ଅନ୍ତେବାସୀମାନେ ତାଙ୍କୁ ସ୍ୱାଗତ କରି ସେମାନଙ୍କର ଏତାଦୃଶ କାର୍ଯ୍ୟକୁ ପ୍ରଶଂସିତ କରିଥିଲେ।
ଚାପ ସୃଷ୍ଟି ହେଲେ ନିଶ୍ଚିତ ଭାବରେ ଆମ ଅନୁଗୁଳ ଏକ ପ୍ଲାଷ୍ଟିକ ମୁକ୍ତ ଅନୁଗୁଳ ଗଠନ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ସମସ୍ତଙ୍କର ହାତକୁ ଆମେ ମଜବୁତ କରିବା ଏବଂ ସମସ୍ତେ ମିଶି ସ୍ୱର ଉତ୍ତୋଳନ କରିବା ଦରକାର ଅଛି ଏବଂ ପ୍ଲାଷ୍ଟିକ ରାକ୍ଷସକୁ ଅନୁଗୁଳରୁ ତଡ଼ିବାର ଅଛି। ଏବଂ ତୃତୀୟ କଥାଟି, ଯୋଉ କଥା ଆମେ କହୁଛେ, ଆମେ ସମସ୍ତେ ସେଥିରେ ଭୋଗୀ, ପ୍ରତିଦିନ ଆମେ ବିଷ ଖାଉଛେ। ତେଣୁ ସେଥିପାଇଁ କି ନିଜ ନିଜ ସ୍ତରରେ ଆମେ ସମସ୍ତେ ଯତ୍ନବାନ ହବା ଏବଂ କୃଷି ହାତମୁଠାକୁ ମଜବୁତ କରିବା, କୃଷକ ହାତମୁଠାକୁ ମଜବୁତ କରିବା ଏବଂ ଆମେ ପ୍ରାକୃତିକ କୃଷି, ଜୈବିକ କୃଷି ଏବଂ ଆମର ଗୋ ଆଧାରିତ କୃଷି କରି ଏକ ସଶକ୍ତ ଅନୁଗୁଳ ତିଆରି କରିବା ଏବଂ ସଶକ୍ତ କୃଷକମାନଙ୍କ ହାତକୁ ମଜବୁତ କରିକି ଆମେ ମଧ୍ୟ ତାଙ୍କୁ ଟାଣୁଆ କରିବା ଏବଂ ଜୈବିକ କୃଷି ଆଧାରରେ ଆମେ ଏକ ନିରାମୟ ଜୀବନଯାପନ କରିପାରିବା, ସୁସ୍ଥ ଅନୁଗୁଳ ତିଆରି କରିପାରିବା।
ପଞ୍ଚମ ଦିନରେ ସମୁଦାୟ 135ଟି ଗାଁ ଦେଇ ହୋଇଥିବା ଯାତ୍ରା ଭିତରେ 42ଟି ପଥପ୍ରାନ୍ତ ସଚେତନତା ସଭା ଓ କରପତ୍ର ବଣ୍ଟନ କରାଯାଇଥିଲା। ଜଙ୍ଗଲ ନିଆଁ ନିବାରଣ, ଜୈବିକ କୃଷି ଏବଂ ପ୍ଲାଷ୍ଟିକ ନିବାରଣ ସମ୍ବନ୍ଧରେ ସଚେତନ କରାଯାଇଥିଲା। ସାଇକେଲ ଶୋଭାଯାତ୍ରା ମୋଟ 135ଟି ଗ୍ରାମ ଦେଇ ମୋଟ 250 କିଲୋମିଟର ଯାତ୍ରା କରାଯାଇଛି। ସାଥୀ ପରିବାର ଉପଦେଷ୍ଟା ସୁଶାନ୍ତ ତ୍ରିପାଠୀ ତାଙ୍କର ଅନୁଭୂତି ରଖି ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଗଠନ, ଜୈବିକ କୃଷି ଆଧାରରେ ସୁସ୍ଥ ଜିଲ୍ଲା ଗଠନ ଓ ପରିବେଶ ସୁରକ୍ଷା କରି ସୁସ୍ଥ ଜୀବନଯାପନ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପିଣ୍ଟୁ ବେହେରା, ସୌମ୍ୟରଞ୍ଜନ ଥମ୍ବ, ପପୁନ ସାହୁ, ରାଜେଶ ରଞ୍ଜନ ସାହୁ, ସୁମନ୍ତ ସାହୁ, ଦିବ୍ୟରଞ୍ଜନ ସାହୁ, ଗୁରୁଦେବ ସାହୁ, ସୁବ୍ରତ କୁମାର ପ୍ରଧାନ, ଶୁଭେନ୍ଦୁ ସାହୁ, ଦିଲୀପ କୁମାର ସାହୁ, ସ୍ୱର୍ଣ୍ଣପ୍ରଭା ନାୟକ, ହାସ୍ୟଜିତ ସାହୁ ପ୍ରମୁଖ ଏହି ଯାତ୍ରାରେ ସାମିଲ ଥିଲେ। ପ୍ରତି ଗ୍ରାମରେ ମହିଳା ଓ ଗ୍ରାମବାସୀ ଏହି ଯାତ୍ରାକୁ ସ୍ୱାଗତ କରିଥିଲେ। ଅନୁଗୁଳରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।